ନମସ୍କାର ସାଙ୍ଗମାନେ, ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ମୁଁ ଆଜି ବାଡ଼ିରେ ହେଇଥିବା ମଦରଙ୍ଗା ଶାଗ ଆଉ ବାଡ଼ି କୋଶଳା ଶାଗକୁ ନେଇଯାଇଛି, ଭାଜିବି। ସେଥିରେ ଗୋଟେ ଆଳୁ ନେଇଯାଇଛି। ଚାଲନ୍ତୁ, ମୁଁ ଏବେ କଡ଼େଇରେ ତେଲ ଟିକେ ବସେଇଦେବି ଗ୍ୟାସ୍ରେ। ଆଉ କଡ଼େଇ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ତେଲ ନେଇଯିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଶାଗ ଆଳୁକୁ କାଟି ନେଇଛି। ଏବେ ଚାଲନ୍ତୁ ଶାଗ ଆମେ ଭାଜିବା ଆରମ୍ଭ କରିବା। ଏଠି କଡ଼େଇରେ ତେଲ ନେଇ ଗରମ ହେଇଗଲାଣି। ସେଥିରେ ମୁଁ କାଟି ରଖିଥିବା ଆଳୁ ଆଉ ଶାଗକୁ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତା ସାଙ୍ଗକୁ ସ୍ୱାଦ ଅନୁସାରେ ମୁଁ ଏଠି ଅଳ୍ପ ଟିକେ ଚିନି ନେଇଯାଇଛି, କାହିଁକିନା ମୁଁ ଏଇଟା ବିନା ପିଆଜ ରସୁଣରେ କରିବି। ଆଉ ଚିନି ଦେଲେ ମୋ ବୋଉ କହୁଥାନ୍ତି ଯେ ତା'ର ଗୁଣ ନଷ୍ଟ ହୁଏ ନାହିଁ ଶାଗର। ତ ଚିନି ଦେଇସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ହଁ, ସାମାନ୍ୟ ମାତ୍ରା ମୁଁ ଏବେ ହଳଦୀ ପକାଇବି। ତାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେବି। ଆଉ ଗୋଳେଇ ସାରି ମୁଁ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ହେଇଗଲାଣି, ମୋ ଶାଗ ଆଳୁ ସିଝିଗଲାଣି। ଆଳୁ ଶାଗ ଭଜା ଚାଲନ୍ତୁ, ଦେଖୁଛନ୍ତି ତ, ହେଇଗଲାଣି। ଚାଲନ୍ତୁ ସାଇଡ଼୍ କରିଦେବି ଟିକେ। ଏଇଠି ମୁଁ ଛୁଙ୍କ ପକାଇଦେବି। ସେଥିରେ ଅଳ୍ପ ଟିକେ ମୁଁ ତେଲ ନେଇଯାଇଛି, କାହିଁକିନା ମୁଁ ଯେତେବେଳେ ଶାଗ ଆଳୁ ଭାଜିବା ପାଇଁ ପକାଇଲି, ସେଥିରେ ଟିକେ ମୋର ଅଧିକ ଟିକେ ତେଲ ହେଇଯାଇଥିଲା। ଆପଣମାନେ ସେତେବେଳେ କମ୍ ନେଇପାରିବେ, ଏବେ ବେଶୀ ନେଇପାରିବେ। ସେଥିରେ ଛୋଟ ଛୋଟ କାଟି ରଖିଥିବା ଲଙ୍କାକୁ ମୁଁ ପକାଇ ନେଲି। ଆଉ କିଛି ସୋରିଷ ନେଇଯାଇଛି। ମୁଁ ଏଠି ଧଳା ସୋରିଷ ନେଇଛି ସାଙ୍ଗମାନେ, ଆପଣ କଳା ରାଇ ନେଇପାରିବେ, ମାନେ କଳା ସୋରିଷ ନେଇପାରିବେ, କାହିଁକିନା ମୋ ପାଖରେ କଳା ସୋରିଷ ନଥିଲା, ମୁଁ ସେଥିପାଇଁ ଧଳା ସୋରିଷ ନେଇଯାଇଛି। ଆଉ ସେଥିରେ କଳା ଜିରା ଆଉ ସାମାନ୍ୟ ଜିରା ନେଇଯାଇଛି, କାହିଁକିନା ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। କାହିଁକିନା ଆମେ ଏଠି ରସୁଣ ପିଆଜର ବ୍ୟବହାର କରୁନାହୁଁ। ପୂଜାରେ ବାର ବ୍ରତରେ ଆମେ ଏମିତି ବନେଇ ଖାଇପାରିବା। ଏବେ ଛୁଙ୍କଟାକୁ ପକାଇ ନେଲି, ଭଲ ଭାବରେ ଗୋଳେଇ ନେବି। ସାଙ୍ଗମାନେ, ମୋର ଏବେ ରେଡ଼ି ହେଇଗଲା ଶାଗ ଆଳୁ ଭଜା। ଜାଣିଛନ୍ତି ସାଙ୍ଗମାନେ, ଗରମ ଭାତ ସହିତ ଆଉ ପଖାଳ ସହିତ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ଆମ ଓଡ଼ିଆ ଘରେ ଆମେ ପଖାଳ ସାଥିରେ ବହୁତ ଭଲ ଲାଗିଥାଏ। ପଖାଳ ସାଥିରେ ମଧ୍ୟ ଶାଗ ଖାଇଥାଉ। ସାଙ୍ଗମାନେ, ମୋ ଶାଗ ଭଜା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି,